ଜଗତରେ ନୂଆ ଖଳନାୟକ। ଅଭିନେତା ପିୟୁଷଙ୍କୁ ଦେଲେ କଡ଼ା ଟକ୍କର। କମିଯିବ କି ପିୟୁଷଙ୍କ ଲୋକପ୍ରିୟତା? ଯାତ୍ରା ଜଗତରେ ଏବେ ହଇଚଇ। କେତେବେଳେ ପାର୍ଟି ମାଲିକଙ୍କ ବିବାଦ ତ ଆଉ କେତେବେଳେ ଅଭିନେତା ଏବଂ ଅଭିନେତ୍ରୀଙ୍କ ପାଇଁ ଯାତ୍ରା ଜଗତ ଚର୍ଚ୍ଚାରେ ରହିଥାଏ। କିନ୍ତୁ ଏଥର ପ୍ରସଙ୍ଗ ଟିକେ ନିଆରା ଅଛି। ଯାତ୍ରାରେ ଏବେ ଖଳନାୟକ ଚରିତ୍ରରେ ନଜର ଆସୁଥିବା ସାଇ ଏବେ ଚର୍ଚ୍ଚାରେ ରହିଛନ୍ତି। କାରଣ ତାଙ୍କୁ ଯାତ୍ରା ଜଗତର ବାଦଶାହ କୁହାଯାଉଥିବା ପିୟୁଷ ତ୍ରିପାଠୀଙ୍କ ସହ ତୁଳନା କରାଯାଇଛି। ତୁଳସୀ ଗଣନାଟ୍ୟରେ ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା ସାଇ ଏବେ ଦମଦାର ଆକ୍ଟିଂ କରିବା ସହିତ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ତେବେ ଅଭିନେତା ସାଇଙ୍କ ଅଭିନୟ ମଞ୍ଚ ଉପରେ ଡାଇଲଗ୍ କହିବାର ଷ୍ଟାଇଲକୁ ଦର୍ଶକମାନେ ଅଭିନେତା ପିୟୁଷଙ୍କ ସହିତ ତୁଳନା କରିବା ଆରମ୍ଭ କରିସାରିଲେଣି। ଯାତ୍ରା ଜଗତର ବାଦଶାହ ବୋଲାଉଥିବା ପିୟୁଷ ଏବେ ବି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ମଞ୍ଚ ଉପରେ ନେଗେଟିଭ୍ ଚରିତ୍ର ହେଉ କିମ୍ବା ପଜିଟିଭ୍ ଚରିତ୍ର, ସବୁଥିରେ ସେ ନିଖୁଣ ଅଭିନୟ କରି ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ଆଜି ବି ତାଙ୍କ ଯାତ୍ରା ଦେଖିବା ପାଇଁ ହାଉସଫୁଲ୍ ଥାଏ। ତେବେ ପିୟୁଷ ତୁଳସୀ ଛାଡ଼ି ଏବେ ଯାତ୍ରା ସିଂହ ବାହିନୀରେ ଅଭିନୟ କରୁଛନ୍ତି। ସେଠାରେ ମଧ୍ୟ ଦମଦାର ଅଭିନୟ କରି ଦର୍ଶକଙ୍କ ମନ ଜିଣୁଛନ୍ତି। କିନ୍ତୁ ତୁଳସୀରେ ସାଇଙ୍କ ଚମତ୍କାର ଅଭିନୟ ଏବେ ଦର୍ଶକଙ୍କୁ ମୁଗ୍ଧ କରିଛି। ବିଶେଷ କରି ଯାତ୍ରା ତୁଳସୀ ଗଣନାଟ୍ୟର ଫୁଲ ଘାଣ୍ଟୁଛି ସାଇ ନାଟକରେ ସାଇଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। କେହି କେହି ଏବେଠାରୁ ପିୟୁଷ ଏବଂ ସାଇଙ୍କୁ ତୁଳନା କରିବାରେ ଲାଗିଲେଣି। ଆଗାମୀ ଦିନରେ ନେଗେଟିଭ୍ ଚରିତ୍ରରେ ପିୟୁଷଙ୍କ ରେକର୍ଡ କାଟିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ସାଇ ଯଦି ଏମିତି ଅଭିନୟ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ସେ ପିୟୁଷଙ୍କ ଜାଗା ନେବାକୁ ଯାଉଥିବା ଦର୍ଶକମାନେ ଏବେଠାରୁ ଟୁପୁରଟାପର ହେଲେଣି। ଅନ୍ୟପଟେ ପିୟୁଷ ମଧ୍ୟ ନୂଆ ନୂଆ ଅବତାରରେ ନଜର ଆସି ନିଜ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। କେତେବେଳେ ନୂଆ ମ୍ୟୁଜିକ୍ ଭିଡ଼ିଓ, ସିରିଏଲ୍ ତ ଆଉ କେତେବେଳେ ବଡ଼ ପରଦାରେ ବି ନଜର ଆସୁଛନ୍ତି। ନିକଟରେ ସେ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁରେ ନଜର ଆସି ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖାଯାଇଛି। ବଡ଼ ପରଦାରେ ପିୟୁଷଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ଗ୍ରହଣ କରିଛନ୍ତି। ରିପୋର୍ଟ, ଓଡ଼ିଶା ଅସ୍ମିତା।